ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡିଆ ବୋହୁ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ପ୍ରକାର ଦୁଃଖ ଆଉ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯଦି ସ୍ବପ୍ନରେ ସାପ ଦେଖାଯାଏ ତାହେଲେ ଏହାର ମାନେ କ'ଣ। ଆମ ଭିତରୁ ପ୍ରାୟ ସମସ୍ତଙ୍କୁ ସ୍ୱପ୍ନ ଆସିଥାଏ। ସ୍ୱପ୍ନରେ ଆମେ ବହୁତ ଜିନିଷ ଦେଖିଥାଉ। ଜ୍ୟୋତିଷ ଅନୁସାରେ ସ୍ୱପ୍ନରେ ଆମକୁ ଯାହା ଦେଖାଯାଏ ତାହା ଆମକୁ ସଂକେତ କରିଥାଏ, ଆଗକୁ ଆମ ସହିତ କିଛି ଭଲ ହେବାର ଅଛି ନଚେତ୍ ଖରାପ ହେବାର ଅଛି। ସ୍ୱପ୍ନରେ ଦେଖାଯାଉଥିବା ସବୁ ଜିନିଷର ଅଲଗା ଅଲଗା ଅର୍ଥ ଥାଏ। ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ। ଫ୍ରେଣ୍ଡସ୍, ଯଦି ସ୍ୱପ୍ନରେ ସାପକୁ ମାରିବା କିମ୍ବା ଧରିବାର ଦେଖାଯାଏ ତାହେଲେ ଏହାର ଅର୍ଥ ଆପଣଙ୍କ ଶତ୍ରୁର ନାଶ ହେବ ଆଉ ଧନର ଲାଭ ବି ହୋଇପାରେ। କେତେ ଲୋକ ସ୍ୱପ୍ନରେ ସାପକୁ ଦେଖି ଡରିଥାନ୍ତି। ଏହାର ଅର୍ଥ ଆପଣଙ୍କୁ କୌଣସି ମିତ୍ରରୁ ବିଶ୍ୱାସଘାତ ମିଳିପାରେ। ଯଦି କୌଣସି ବ୍ୟକ୍ତିକୁ ସ୍ୱପ୍ନରେ ସାପ କାଟିବାର ଦେଖାଯାଏ ତାହେଲେ ସେହି ବ୍ୟକ୍ତି କୌଣସି ବଡ଼ ବିମାରୀରେ ପୀଡ଼ିତ ହୋଇପାରେ। ଯଦି ସ୍ୱପ୍ନରେ ଧଳା ରଙ୍ଗର ସାପ ଦେଖାଯାଏ ତାହେଲେ ଏହାକୁ ବହୁତ ଶୁଭ ମାନାଯାଏ। ଏହା ଧନ ପ୍ରାପ୍ତି ଆଡ଼କୁ ଇସାରା କରିଥାଏ। କୌଣସି ବିବାହିତ ବ୍ୟକ୍ତିକୁ ଯଦି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖାଯାଏ ତାହେଲେ ସେହି ବ୍ୟକ୍ତିକୁ ବୁଝିଯିବାର ଅଛି କି ତାହାର ବୈବାହିକ ଜୀବନ ଭଲସେ ଚାଲୁନି। ଯଦି ଆପଣଙ୍କୁ ସ୍ୱପ୍ନରେ ସାପ କାଟିବାକୁ ଆସୁଥାଏ କିନ୍ତୁ କାଟିପାରେ ନାହିଁ, ତାହେଲେ ଏହା ବି ବହୁତ ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କୁ କୌଣସି କାମରେ ବହୁତ ଜଲ୍ଦି ସଫଳତା ମିଳିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ସ୍ୱପ୍ନରେ ବହୁତ ବଡ଼ ସାପ ଦେଖାଯାଏ ତାହେଲେ ଏହା ବହୁତ ଚିନ୍ତାର ବିଷୟ। ଏହାର ଅର୍ଥ ବ୍ୟକ୍ତିକୁ ନିକଟ ଭବିଷ୍ୟତରେ କିଛି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସରେ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।